ଲିଷ୍ଟ କଲେ, ଲିଷ୍ଟ ତିଆରି କରିଛ ତ? ଯେଉଁ ହିସାବରେ ଗାଇଡ଼ କରାଯାଇଥିଲା, ପ୍ରଥମେ ଜିପିଏସ୍ କଞ୍ଜୁମର ଯେଉଁମାନେ ଅଛନ୍ତି, ହଁ, ତାକୁ ପ୍ରଥମ ଫେଜ୍ରେ ଫୋକସ୍ କରିବ, ତାପରେ high value domestic consumer focus କରିବ।
ଫାଇଲ୍ ଚାଷ ଚାଲିଛି, ହିସାବ ନିକାଶ ହେଉଛି, କାହାର କେତେ ବାକି, କାହାର ବିଦ୍ୟୁତ କାଟ ହେବ। ବକେୟା ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ କାଟ ପାଇଁ ସେସୁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଜାନୁଆରୀ 15 ସୁଦ୍ଧା ବକେୟା ପୈଠ ନହେଲେ 16ରୁ ବିଦ୍ୟୁତ କାଟ। ହେଲେ ପ୍ରଥମ ପର୍ଯ୍ୟାୟରେ ବକେୟା ରଖିଥିବା ବିପିଏଲ୍ ବର୍ଗଙ୍କ ବିଜୁଳି କାଟିବନି ସେସୁ। ସେମାନଙ୍କୁ ସଚେତନ କରାଯିବ। ଅଧିକ ବିଦ୍ୟୁତ ଖର୍ଚ୍ଚ କରୁଥିବା ଉପଭୋକ୍ତା, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ 25,000 ଟଙ୍କାରୁ ଅଧିକ ବାକି ଥିବା ଘରୁ ହେବ ବିଦ୍ୟୁତ କାଟ।
ଯେଉଁମାନେ କଞ୍ଜୁମର ରିକ୍ୱେଷ୍ଟ କରି ଆସୁଛୁ, ଡିସେମ୍ବର 10ରେ ପ୍ରଥମେ ରିକ୍ୱେଷ୍ଟ କରିଥିଲୁ ଯେ ଯାହା ଯାକ ନ୍ୟାଯ୍ୟ ଡ୍ୟୁଜ୍ ଅଛି, ସେମାନେ ତାଙ୍କୁ 15 ତାରିଖ ଦେଇଦିଅନ୍ତୁ। ଏବଂ ତାପରେ ଆମର ଇଲେକ୍ଟ୍ରିକ୍ 56 ଧାରା ଅନୁଯାୟୀ ମଧ୍ୟ ଯଦି କୌଣସି କଞ୍ଜୁମର ଦେୟ ନ ଦିଅନ୍ତି, ତ ସେ ହିସାବରେ ଆମର ଡିସ୍କନେକ୍ସନ୍ ପ୍ରବିଧାନ ଅଛି, ସେଇଟାକୁ ଆମେ ୟୁଜ୍ କରିବୁ ଏବଂ ଡିସ୍କନେକ୍ସନ୍ କରିବା ପାଇଁ ଯିବୁ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଯେଉଁ ହିସାବରେ ଆମେ ଆନାଉନ୍ସ କରାହେଇଥିଲା, ପବ୍ଲିକମାନଙ୍କୁ ମଧ୍ୟ ଗୁଡ଼ାଏ ଆୱାରନେସ୍ କ୍ରିଏଟ୍ କରାହେଇଛି।
ବକେୟା ଆଦାୟ ପାଇଁ ସେସୁର ସଚେତନତା ଅଭିଯାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 16ରୁ ଫେବୃଆରୀ 5 ଯାଏ ବିଦ୍ୟୁତ କାଟ ଅଭିଯାନ ଚାଲିବ। 20ଟି ଡିଭିଜନ, 65ଟି ସବ୍ ଡିଭିଜନ ଏବଂ 1643ଟି ରୁଟ୍ରେ ବିଦ୍ୟୁତ କାଟ ହେବ। ଏଥିରେ ରହିଛି 11,397ଟି ଗାଁ। ଏଥିପାଇଁ ଗଠନ ହୋଇଛି 413ଟି ସ୍କ୍ୱାଡ୍। ଗୋଟିଏ ଗୋଟିଏ ସ୍କ୍ୱାଡ୍ ଦିନକୁ ତିନି ଚାରିଟି ଗାଁକୁ ଯିବେ।
ସିଧାସଳଖ ଭାବରେ ବିଦ୍ୟୁତକୁ ଘୋଷଣାନାମା କରିକି ଜବରଦସ୍ତି ଆଦାୟ 16 ତାରିଖରେ ଡିସକନେକ୍ସନ୍ କରିବେ। ଲୋକମାନେ ଅନେକ ହଇରାଣ ଅବସ୍ଥା ଭିତରେ ରହିକିରି ଜବରଦସ୍ତି ଅନେକଙ୍କର ମିଟରରେ ନ ଚାଲିକି ମଧ୍ୟ ବି 20,000, 30,000 ଫାଇନ୍ ଆସୁଛି। ତେଣୁ ୟାକୁ ସିଧାସଳଖ ଭାବରେ ନ କାଟି କିଛି ଦିନ ପାଇଁ ସମୟ ଦେଇ ଲୋକ ଅଦାଲତ ପଞ୍ଚାୟତ ସ୍ତରରେ କରାଯାଇ ଲୋକମାନଙ୍କୁ ଯଦି ଆହ୍ୱାନ କରାଯିବ, ତାହେଲେ ଆମେ ସେଥିପାଇଁ ଉପକୃତ ହେବୁ ବୋଲି କଞ୍ଜୁମରମାନଙ୍କୁ ଆମେ ବି ଜଣେଇଦେବୁ ସାଧାରଣରେ।
ସିଏ ଡିପାର୍ଟମେଣ୍ଟ କୌଣସି ପ୍ରକାରର ପରଫେକ୍ଟଲି କଞ୍ଜୁମରଙ୍କୁ କରେଣ୍ଟ ଦେଉନି, କୌଣସି ପ୍ରକାର ଡକୁମେଣ୍ଟସ ଠିକ୍ କରୁନାହିଁ, ମେଣ୍ଟେନାନ୍ସ ଆଦୌ ନାହିଁ। ଏଇଭଳି ନୀତି ଯେଉଁ ପ୍ରକାର କରାଯାଉଛି, ୟାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେସୁର ଇଏ ଜନତା ମାରଣ ନୀତିକି ସମ୍ପୂର୍ଣ୍ଣ ବିରୋଧ କରାଯାଉ, ଆନ୍ଦୋଳନ କରାଯାଉ ଏବଂ ତାଙ୍କୁ ପଞ୍ଚାୟତରେ ଭର୍ତ୍ତି କରିଦିଆଯିବନି ବୋଲି ଆମେ ଆଜିଠୁ ନିଷ୍ପତ୍ତି ନେଉଛୁ।
ବିପିଏଲ୍ ଏବଂ 25,000ରୁ କମ୍ ବକେୟା ଥିବା ଗ୍ରାହକଙ୍କ ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ କାଟ ହେବନି। ଏହା ସହିତ ଯେଉଁମାନେ 30% ବକେୟା ଦେଇଦେବେ, ସେମାନଙ୍କର ବିଦ୍ୟୁତ କାଟ ହେବ ନାହିଁ। ଯେଉଁମାନଙ୍କର ବକେୟା ପରିମାଣ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ରହିଛି, ସେମାନେ ପ୍ରଥମେ 30% ଟଙ୍କା ଦେବେ ଓ ପରେ ଚାରିଟି କିସ୍ତିରେ ଟଙ୍କା ପୈଠ କରିବେ। ସେହିପରି ଯେଉଁମାନଙ୍କର 50,000 ଟଙ୍କାରୁ ଅଧିକ ବକେୟା ରହିଛି, ସେମାନେ ପ୍ରଥମେ 30% ଟଙ୍କା ପୈଠ କରିବେ ଓ ପରେ ଛଅଟି କିସ୍ତିରେ ଟଙ୍କା ପୈଠ କରିବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।